ସନ୍ଧ୍ୟା 7ଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପବିତ୍ରା। ପ୍ରଥମେ ଦେଖିବା ହେଡଲାଇନ୍ସ।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 319 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ବେଳେ 4 ଜଣଙ୍କ ଜୀବନ ନେଇଛି ମହାମାରୀ। ଏସ୍ଆଇଟି ନାଟକ କରୁଛି, ସେ ପିଲାକୁ ମୋହରା ବନାଉଛି। ପରୀ ହତ୍ୟା ଘଟଣା ନେଇ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ବିବରଣୀକୁ ବିଶ୍ୱାସ କରୁନାହାନ୍ତି ପରୀଙ୍କ ବାପା। ଚିନ୍ତା ବଢ଼ାଇଲେ ବ୍ରିଟେନ ଫେରନ୍ତା, ପୁଣି 5 ଜଣଙ୍କୁ କରୋନା। ଅନ୍ୟପକ୍ଷରେ ଆଜି ରାତି 12ଟାରୁ ଡିସେମ୍ବର 31 ଯାଏଁ ଭାରତ ସରକାର ବ୍ରିଟେନକୁ ବିମାନ ଚଳାଚଳ ବନ୍ଦ ରଖିବାକୁ ନେଇଛନ୍ତି ନିଷ୍ପତ୍ତି। ମୋଦିଙ୍କୁ ମିଳିଲା ଆମେରିକାର ଶୀର୍ଷ ସମ୍ମାନ, ଲିଜିଅନ୍ ଅଫ୍ ମେରିଟ୍ ସମ୍ମାନ ପ୍ରଦାନ କଲେ ଡୋନାଲ୍ଡ ଟ୍ରମ୍ପ। ଏବଂ ମୋଦି ସରକାରଙ୍କ ପ୍ରୟାସରେ ଟ୍ରାକକୁ ଫେରୁଛି ଅର୍ଥବ୍ୟବସ୍ଥା, ଦୀର୍ଘମିଆଦୀ ଲକ୍ଷ୍ୟ ପୂରଣ କରିବାରେ ଦେଶ ହେଉଛି ସଫଳ।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ରାଜ୍ୟରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସାରା ରାଜ୍ୟରୁ 319 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ସଂଖ୍ୟାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,26,915କୁ ବୃଦ୍ଧି ପାଇଛି। ତେବେ ସେମାନଙ୍କ ଭିତରୁ ସୁସ୍ଥ ହୋଇଛନ୍ତି 3,21,956 ଏବଂ 3063ଟି ଆକ୍ଟିଭ କେସ୍ ରହିଛି। ସେପଟେ ରାଜ୍ୟରେ ଆଉ 4 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଏହାକୁ ମିଶାଇ କରୋନା ଜନିତ ମୃତ୍ୟୁ ସଂଖ୍ୟା 1843କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୟାଗଡ଼ର ବହୁଚର୍ଚ୍ଚିତ ପରୀ ହତ୍ୟା ଘଟଣା କେମିତି ଘଟିଥିଲା ଏବଂ ତାର ବିସ୍ତୃତ ବିବରଣୀ ଦେଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସେ ଏ ବିଷୟରେ କହିଥିବା ବେଳେ ଏହାକୁ ବିଶ୍ୱାସ କରୁନାହାନ୍ତି ପରୀଙ୍କ ବାପା ଅଶୋକ ସାହୁ ଏବଂ ଏସ୍ଆଇଟି ମୁଖ୍ୟ କହିଥିବା ପୁରା ଘଟଣାକୁ ମନଗଢ଼ା କାହାଣୀ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଭିଯୁକ୍ତ ସରୋଜ ସେଠୀ ସେଭଳି ପିଲା ନୁହନ୍ତି ଏବଂ ତାଙ୍କୁ ମୋହରା କରାଯାଉଛି। ଏହା ପୁରା ମନଗଢ଼ା କାହାଣୀ। ଏସ୍ଆଇଟି ତଦନ୍ତରେ କୌଣସି ତଥ୍ୟ ହିଁ ନାହିଁ। ଆମେ ସିବିଆଇ ତଦନ୍ତ ଦାବି କରୁଥିବାରୁ ଏଭଳି ନାଟକ କରୁଛି ଏସ୍ଆଇଟି। ବ୍ରିଟେନରେ ଦେଖାଦେଇଥିବା କରୋନାର ନୂଆ ରୂପ ଭାରତରେ ଆତଙ୍କ ସୃଷ୍ଟି କରିବାରେ ଲାଗିଛି। ଅବଶ୍ୟ ଏଯାଏ ଭାରତରେ ବିଧିବଦ୍ଧ ଭାବରେ କରୋନାର ନୂଆ ଷ୍ଟ୍ରେନ୍ କିଏ ସଂକ୍ରମିତ ହୋଇଛନ୍ତି, ସେ କଥା ଘୋଷଣା କରାଯାଇ ନାହିଁ। କିନ୍ତୁ ବ୍ରିଟେନରୁ ବିମାନ ଯୋଗେ ଫେରୁଥିବା ଜଣକ ପରେ ଜଣେ କରୋନାରେ ଆକ୍ରାନ୍ତ ହେବାରେ ଲାଗିଛି। ଏହି କାରଣରୁ ଭାରତରେ କରୋନାର ନୂଆ ଷ୍ଟ୍ରେନ୍ ପ୍ରବେଶ କରିସାରିଥିବା ଆଶଙ୍କା କରାଯାଉଛି। ସୋମବାର ରାତିରେ ଲଣ୍ଡନରୁ ଦିଲ୍ଲୀ ଆସିଥିବା 266 ଜଣ ଯାତ୍ରୀଙ୍କ ମଧ୍ୟରୁ ଏଯାଏଁ 5 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଅନ୍ୟମାନଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏମାନେ ସମସ୍ତେ ଏୟାର ଇଣ୍ଡିଆର ବିମାନରେ ସୋମବାର ରାତି 10ଟା 40ରେ ଦିଲ୍ଲୀରେ ପହଞ୍ଚିଥିଲେ। ଅନ୍ୟପକ୍ଷରେ ଆଜି ରାତି 12ଟାରୁ ଡିସେମ୍ବର 31 ଯାଏଁ ଭାରତ ସରକାର ବ୍ରିଟେନକୁ ବିମାନ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲିଜିଅନ୍ ଅଫ୍ ମେରିଟ୍ ସମ୍ମାନ ପ୍ରଦାନ କରିଛନ୍ତି, ଯାହା ଭାରତ ଏବଂ ଭାରତର ରଣନୀତିକ ଭାଗିଦାରୀକୁ ବୃଦ୍ଧି କରିବାରେ ମୋଦିଙ୍କ ନେତୃତ୍ୱ ପାଇଁ ଆମେରିକାର ସର୍ବୋଚ୍ଚ ସମ୍ମାନ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଏହି ପୁରସ୍କାର ପାଇବା ପରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ତଥା ଦୂରଦୃଷ୍ଟି ଭାରତର ବିଶ୍ୱ ଶକ୍ତି ଭାବରେ ଆବିର୍ଭାବ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ରବର୍ଟ ସି ଏବଂ ବ୍ରାଇନ୍ ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ରାଷ୍ଟ୍ରଦୂତ ତରଣଜିତ ସିଂ ସାନ୍ଧୁ ଏହି ପଦକ ଗ୍ରହଣ କରିଛନ୍ତି ଏବଂ ବ୍ରାଇନ୍ ଟ୍ୱିଟ୍ କରି କହିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେରିକା ଭାରତର ରଣନୀତିକ ଭାଗିଦାରୀକୁ ବଢ଼ାଇବା ପାଇଁ ଲିଜିଅନ୍ ଅଫ୍ ମେରିଟ୍ ପ୍ରଦାନ କରାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ଅନୁରାଗ ସିଂ ଠାକୁର ଆଶା କରିଛନ୍ତି ଯେ କରୋନା ସଙ୍କଟ ପରିସ୍ଥିତିରେ ମୋଦି ସରକାର ଗ୍ରହଣ କରିଥିବା ନିର୍ଭୀକ ତଥା ପ୍ରଭାବଶାଳୀ ନୀତି ଯୋଗୁଁ ନିକଟ ଭବିଷ୍ୟତରେ ଭାରତର ଅର୍ଥନୀତି ପୂର୍ବାବସ୍ଥାକୁ ଫେରି ଦୁଇ ଅଙ୍କ ବିଶିଷ୍ଟ ଅଭିବୃଦ୍ଧି ହାସଲ କରିଛି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ରଣନୀତି କେବଳ ଭାରତକୁ ଆତ୍ମନିର୍ଭରଶୀଳ କରିବା ନୁହେଁ, ଦେଶର ସ୍ଥିରତା ଏବଂ ଅର୍ଥନୈତିକ ଦିଗରେ ଏହାର ଦୀର୍ଘମିଆଦୀ ଲକ୍ଷ୍ୟ ପୂରଣ କରିବା ମଧ୍ୟ ତାଙ୍କର ଦୂରଦୃଷ୍ଟି ରହିଛି। ସମଗ୍ର ବିଶ୍ୱର ଅର୍ଥ ବ୍ୟବସ୍ଥା ଉପରେ କରୋନା ଏହାର ପ୍ରଭାବ ପକାଇଛି ଏବଂ ଆମେ ଏହାଦ୍ୱାରା ପ୍ରଭାବିତ ହୋଇନାହୁଁ। କିନ୍ତୁ କେନ୍ଦ୍ର ସରକାର ଗ୍ରହଣ କରିଥିବା ନିର୍ଭୀକ ଏବଂ ପ୍ରଭାବଶାଳୀ ନୀତି ଯୋଗୁଁ ଭାରତୀୟ ଅର୍ଥନୀତି ଦ୍ରୁତ ଗତିରେ ଫେରିଆସୁଛି। ସେ କହିଛନ୍ତି ଯେ ଲକଡାଉନ ସମୟରେ ଆମ ଅର୍ଥନୀତିକୁ ଟ୍ରାକକୁ ଫେରାଇ ଆଣିବା ଏବଂ ପରେ କରୋନା ମହାମାରୀ ପାଇଁ ଅନଲକ୍ କରିବା ପାଇଁ ମୋଦି ସରକାର ସମସ୍ତ ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ଏହାର ଫଳାଫଳ ହେଉଛି ଦ୍ୱିତୀୟ ତ୍ରୟମାସରେ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ରୁତ ଗତିରେ ଆରମ୍ଭ ହୋଇଥିଲା ଏବଂ ଆମେ ଏକ ଦୃଢ଼ ଅର୍ଥନୈତିକ ଉତ୍ଥାନ ହୋଇଛି। କେନ୍ଦ୍ର ସରକାର କହିଛନ୍ତି ଯେ ମୁଦ୍ରାସ୍ଫୀତି ଠାରୁ ଆରମ୍ଭ କରି ଆର୍ଥିକ ନିଅଣ୍ଟ ପର୍ଯ୍ୟନ୍ତ, ବୈଦେଶିକ ମୁଦ୍ରା ଭଣ୍ଡାରରୁ ବର୍ତ୍ତମାନର ଆକାଉଣ୍ଟ ନିଅଣ୍ଟ, ଜିଡିପି ଅଭିବୃଦ୍ଧି ଠାରୁ ଆର୍ଥିକ ଅଭିବୃଦ୍ଧିକୁ ନେଇ ଏହା ସ୍ଥିର ଅର୍ଥନୈତିକ ସ୍ଥିତିକୁ ଦର୍ଶାଉଛି।
ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ jhonews.in।